अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓମ୍ ନମଃ ଭଗବତେ ଶ୍ରୀ ବାସୁଦେବ। ଓମ୍ ନମଃ ଭଗବତେ ଶ୍ରୀ ବାସୁଦେବ। ମାନେ ନାଇଁ ମା, ନାଇଁ, ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ଈଶ୍ୱରଙ୍କ ମାୟାକୁ ହୃଦୟଙ୍ଗମ କରିବା ଏତେ ସହଜ ନୁହେଁ। ସେଇଥିପାଇଁ ପରା ସେ କହିଛନ୍ତି, ମୋ ମାୟା ମତେ ଅଗୋଚର, କାହୁଁ ପାଇବେ ନର ଛାର। ଈଶ୍ୱରଙ୍କ ମାୟା ଏ ବ୍ରହ୍ମାଣ୍ଡ ପାଇଁ ମୋତି ସଦୃଶରେ ମା।
ମୁଁ ସବୁ ବୁଝୁଛି, ସବୁ ବୁଝୁଛି ବାବା। ହେଲେ ମୁଁ କଣ ପାପ କରିଥିଲି ଯେ ମୋ ଛୁଆ ମତେ ଛାଡ଼ିକି ଚାଲିଗଲା? ମୁଁ କଣ ଭୁଲ କରିଥିଲି? ମୁଁ ତ କାହାର କିଛି ଖରାପ କରିନି କି କାହାର ଅମଙ୍ଗଳ ଚିନ୍ତା କରିନି। ମୋ ସହିତ ଏମିତି କାହିଁକି ହେଲା ବାବା, କଣ ପାଇଁ?
ଶାନ୍ତ ହେଇଯା ମା। ଏ ମୃତ୍ୟୁ ଲୋକକୁ ଆସିବା ଯିବାର ନିୟତି ଭଗବାନଙ୍କ ଉପରେ ନିର୍ଭର କରେ। ନିଜକୁ ଦୋଷ ଦେଇ ଦୁର୍ବଳ କରିଦେ ନା।
ମୁଁ ପାରୁନି ବାବା, ମୁଁ ଏସବୁ କଷ୍ଟକୁ ଜମା ବି ସହିପାରୁନି।
ଲୌହକୁ ଯେତେବେଳେ ଅସ୍ତ୍ରରେ ପରିଣତ କରାଯାଏ, ତାକୁ ଅଗ୍ନିର ଉତ୍ତାପ ସହିବାକୁ ପଡ଼ିଥାଏ ରେ ମା। ଭାବିନେ, ଭାବିନେ, ଭଗବାନ ତତେ ମଜବୁତ କରିବା ପାଇଁ ଏ କଷ୍ଟ ଦେଇଛନ୍ତି। ଦେଖ ମା, ଏ ଦୁର୍ଘଟଣା ଏକ ସମ୍ଭାବନା ପରି। ଏ ପରିସ୍ଥିତିକୁ ତତେ ସାମ୍ନା କରିବାକୁ ହବ। ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋଭାବ ତୋ ମନ ଭିତରେ ଜାଗ୍ରତ କର, ତାହେଲେ ଯାଇ ତୁ ତୋ ଶତ୍ରୁକୁ ସଂହାର କରିପାରିବୁ।
ବାବା, ମୁଁ ଶତ୍ରୁମାନଙ୍କୁ ସିନା ସଂହାର କରିପାରିବି, ହେଲେ ମୋ ଛୁଆ କଣ ଆଉ ଫେରିକି ଆସିପାରିବ? ମତେ ଆଜି ଯୋଉ ଚରିତ୍ରହୀନାର ଆଖ୍ୟା ମିଳିଛି, ସେ କଳଙ୍କ ଟୀକା କଣ ମୋ ମୁଣ୍ଡରୁ ଲିଭି ପାରିବ? ମୋ ଛୁଆକୁ ଜାରଜ କହି ଅପମାନ କରାଯାଇଛି, ମତେ କିନ୍ତୁ ତାକୁ ସମ୍ମାନ ଦେବାକୁ ପଡିବ।
ତାହେଲେ ତୁ ମତେ କହ ମା, ତୁ କଣ ସଂକଳ୍ପ କରି ଏଠିକି ଆସିଛୁ?
ବାବା, ଯେ ମୋ ଚରିତ୍ରରେ କଳଙ୍କର ଦାଗ ଲଗେଇ ଦେଇଛି, ମୋ ଛୁଆକୁ ମୋ ଠାରୁ ଛଡ଼େଇ ନେଇଛି, ତାକୁ ଉଚିତ ଦଣ୍ଡ ମିଳିବା ଦରକାର। ଆଉ ସେଥିପାଇଁ ମତେ ଯେତେ ବି କଷ୍ଟ ସହିବାକୁ ପଡୁ ପଛେ, ମୁଁ ସେସବୁ ପାଇଁ ପ୍ରସ୍ତୁତ ଅଛି।
ନିଜ ଅପମାନର ପ୍ରତିଶୋଧ ନେବା ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଏ ଯୁଦ୍ଧକୁ ଧର୍ମ ଯୁଦ୍ଧ କୁହାଯାଏ ରେ ମା। ଆଉ ଯଦି ଏ ଯୁଦ୍ଧ ତୁ ସତ୍ ପଥରେ ଲଢ଼ୁ, ତାହେଲେ ତୋର ବିଜୟ ନିଶ୍ଚୟ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।